ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଦୁର୍ଗା ପୂଜାର ମାହୋଲ କେମିତି ସେଠାରେ ଏବଂ ବିଶେଷ କରିକି ବ୍ୟବସ୍ଥା କେମିତି କରାଯାଇଛି?
ନିହାତି ଭାବେ ମଧୁସ୍ମିତା, ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ସହରଠୁ ଗାଁ, ଯାହାକୁ ନେଇକି ଆନନ୍ଦପୁର ମଧ୍ୟ ପଛକୁ ଯାଇନି। ଏଠାରେ ଧୁମଧାମରେ ପାଳନ ହେଉଛି ଦୁର୍ଗା ପୂଜା। ଆଜି ସକାଳୁ ଯଦି ଆମେ କହିପାରିବା, ଆଜି ହେଉଛି ମାଙ୍କର ନବମୀ ପୂଜା। ସକାଳ ପ୍ରହରୁ ବର୍ଷା ଲାଗି ରହିଛି, ତଥାପି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ଲାଗିଛି। ଆମେ ପୂଜା ମଣ୍ଡପରେ ଅଛୁ, ସିଧାସଳଖ ଆମ ସହିତ ନନା ଅଛନ୍ତି, ପୁରୋହିତ ଅଛନ୍ତି। ଆଜ୍ଞା, କେଉଁଭଳି ଭାବେ ଆଜି ମାଙ୍କର ପୂଜା ଚାଲିଛି, ନବମୀ ପୂଜା?
ବିଦ୍ୟୁଦ୍ଦାମ ସମପ୍ରଭାଂ ଭଗବତୀ ସ୍କନ୍ଧସ୍ଥିତାଂ ଭୀଷଣାಂ କନ୍ୟାଭି କରବାଳ ଖେଟ ବିରସବ୍ଧସ୍ତା ବିରାସେବିତାಂ ହସ୍ତै ଚକ୍ରଗଦା ଶିଖେଟ ବିଶିକାಂ ସାପଂ ଗୁଣଂ ତର୍ଜନୀଂ ବିଭ୍ରାଣଂ ମନଳାତ୍ମିକାଂ ଶଶିଧରାଂ ଦୁର୍ଗାଂ ତ୍ରିନେତ୍ରାଂ ଭଜେ। ଆଜି ବର୍ଷା ମଧ୍ୟ ରହିପାରିନି। ବର୍ଷା ଦୀର୍ଘ 2020 ଏବଂ 21 ମସିହାରେ ବର୍ଷା ଆସିନଥିଲା, ମାଙ୍କ ଦର୍ଶନ କରିନଥିଲା। ଆଜି ଆସିଲା ବର୍ଷା, କହିଲା ମା ମୁଁ ତୋତେ ଟିକେ ଦର୍ଶନ କରିବି। ସେଥିପାଇଁ ଜଳବିନ୍ଦୁ ବିନ୍ଦୁ ଆକାଶରୁ ପଡ଼ୁଛି, ପତିତ ହେଉଛି ଜଳବିନ୍ଦୁ। ଆଜି ମହାନବମୀ ପୂଜା ଚାଲିଛି। ମାର ମହାନବମୀର ମହାମୁହୂର୍ତ୍ତରେ ମାର ଶରଣାପନ୍ନ ହେବା, ଇଏ ହେଉଛି ଗୋଟେ ମାର କୃପା ନଥିଲେ ହେଇପାରିବ ନାହିଁ। ତେଣୁ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତ ଭକ୍ତମାନେ ଆସୁଛନ୍ତି, ଭିଡ଼ ଲାଗି ରହିଛି। ସକାଳୁ ଆମର ମାଙ୍କର ସ୍ନାନ ଏବଂ ପଞ୍ଚ ପୂଜା, ପଞ୍ଚୋପଚାର ପୂଜା ସରିଲା ପରେ ସୂର୍ଯ୍ୟ ପୂଜା ସରିଲା, ଗୋ ପୂଜା, ଧେନୁ ପୂଜା, ଧରିତ୍ରୀ ପୂଜା ଏସବୁ ସରିଲା ପରେ ଆମେ ମଣ୍ଡପ ପ୍ରବେଶ କଲୁ ଏବଂ ଦ୍ୱାରପାଳ ପୂଜା ପରେ ଭଗବତୀଙ୍କର ଷୋଡ଼ଶୋପଚାର ପୂଜା ସମାପନ ପରେ ବର୍ତ୍ତମାନ ଚଣ୍ଡୀପାଠ ଆରମ୍ଭ ହେବ। ତେଣୁ ଯାହା ହଉ, ଭଗବତୀଙ୍କ କୃପାରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଘସିପୁରାର ଏ ଯେଉଁ ଦୁର୍ଗା ପୂଜା ସାର୍ବଜନୀନ କମିଟି ଘସିପୁରା, ତାର ସମସ୍ତ ସଭ୍ୟମାନଙ୍କ ସହାୟତାରେ, ସମସ୍ତ ଅଞ୍ଚଳବାସୀମାନଙ୍କର ସହାୟତାରେ ଏ ଉତ୍ସବଟି ମହାପାର୍ବଣ ଭଗବତୀ।
କମିଟିର ପ୍ରସ୍ତୁତି ରହିଛି, ସନ୍ଧ୍ୟାବେଳେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, କେଉଁଭଳି ଭାବେ ଦେଖୁଛନ୍ତି?
ଆମେ ତ ଗତ 2 ବର୍ଷ ଧରି କରୋନା ପ୍ରଭାବରୁ ସରକାରଙ୍କର ନୀତି ନିୟମ ଅନୁସାରେ ଆମେ କୌଣସି କାର୍ଯ୍ୟକ୍ରମ କରିପାରିନଥିଲୁ। କିନ୍ତୁ ଏଥର ବହୁ ଆଡ଼ମ୍ବରେ କରିବା ପାଇଁ ସବୁ ଲାଇଟ୍ ଫାଇଟ୍ଠୁ ଆରମ୍ଭ କରି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଗତକାଲି ଆମେ ମେଲୋଡ଼ି ପରିବେଷଣ କରିଥିଲା ଆମର ଦୁର୍ଗା ପୂଜା କମିଟି ତରଫରୁ। ଆଜି ଅଛି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ରାବଣ ପୋଡ଼ି ସହିତ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାକୁ ସବୁ ବହୁ ଲୋକ ଏତେ ବର୍ଷା ସତ୍ତ୍ୱେ ବି ଲୋକ ଏତେ ଆଗ୍ରହ ସହିତ ଆସୁଛନ୍ତି, ଏତେ ଭକ୍ତି ମାଆଙ୍କ ପାଖରେ ଏତେ ଆରାଧନା କରୁଛନ୍ତି, ତାହା କହିବା ମୋ ପାଖରେ ସମ୍ଭବ ନୁହେଁ।
ନିହାତି ଭାବେ ମଧୁସ୍ମିତା, ଆମ ସହିତ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, ଏତେ ବର୍ଷାରେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କ'ଣ ରହିଛି?
ଜୟ ମା ଦୁର୍ଗା। ଆଜି ହେଉଛି ମାଙ୍କର ନବମୀ ପୂଜା। ଆମେ ଛୁଆ ପିଲାଙ୍କୁ ଧରିକି ଆସିଛୁ ମାଙ୍କର ଦର୍ଶନ କରିବା ପାଇଁ। ଏଠି ମଧ୍ୟ ପ୍ରସାଦ ସେବନ ହେଉଛି, ତାକୁ ବି ପ୍ରସାଦ ପାଇଛୁ। ମାଙ୍କର ପୂଜା ବହୁତ ସୁନ୍ଦର ଭାବରେ ହେଇଛି। ସନ୍ଧ୍ୟାବେଳେ ବି ମାଙ୍କର କାର୍ଯ୍ୟକ୍ରମ ଚାଲିଛି, ଭଜନ ସମାରୋହ ଚାଲିଛି। ଆମେ ଦେଖିକି ଖୁସି ହେଉଛୁ, ପିଲାଙ୍କୁ ଛୁଆଙ୍କୁ ନେଇକି ଆସିଛୁ। ଆଉ
ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏତେ ବର୍ଷାରେ ମଧ୍ୟ କେଉଁଭଳି ଭାବେ କମିଟି ଦ୍ୱାରା ପ୍ରସାଦ ବଣ୍ଟନ ହେଉଛି ଏବଂ ଯେଉଁ ଲୋକମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ଧାଡ଼ି ଲଗାଇ ପ୍ରସାଦ ସେବନ କରୁଛନ୍ତି। ଏଥିସହିତ ମାଙ୍କୁ ଦର୍ଶନ କରିକି ଆଶିଷ ଲାଭ କରୁଛନ୍ତି। ଦୀର୍ଘ 2 ବର୍ଷ ଯେଉଁଭଳି ଭାବେ କୋଭିଡ କଟକଣାକୁ ନେଇ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା ପୂଜା, କିନ୍ତୁ ଚଳିତ ବର୍ଷ ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ପ୍ରତ୍ୟେକ କମିଟି କହିପାରିବା, ଆନନ୍ଦପୁର ହେଉ, ଘସିପୁରା ହେଉ, ଫକୀରପୁର ହେଉ, ଏହିସବୁ ଅଞ୍ଚଳରେ ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ନିଶ୍ଚିନ୍ତ ଭାବରେ ଆମେ ଆଶା ରଖିବା ଏ ପୂଜା ଯେଉଁ ପାଳନ ହେଉଛି, ଏହା ଆଗକୁ ଏଇଭଳି କୋଭିଡ କଟକଣା ହଟିଯାଉ ଏବଂ ସମ୍ପୂର୍ଣ୍ଣ ରୂପେ ଏହି ବର୍ଷ ଯେଉଁଭଳି ଭାବେ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଏଭଳି ଆଗକୁ ଆଗକୁ ଚାଲୁ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ମାଙ୍କର ଆଶିଷ ନିଅନ୍ତୁ। ସେ ଅଷ୍ଟମୀ ଠାରୁ ଆରମ୍ଭ କରିକି ଯେଉଁଭଳି ଭାବେ ପୂଜା ମଣ୍ଡପ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି, ତାକୁ ନେଇକି ମଧ୍ୟ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ସବୁ ସ୍ଥାନରେ ପୋଲିସ ଆଲର୍ଟ ଅଛନ୍ତି, କାଳେ କୌଣସି ଅଘଟଣ ଘଟିବ ତାକୁ ନେଇକି ସମସ୍ତେ ପ୍ରସ୍ତୁତ ଅଛନ୍ତି। ନିହାତି ରୂପରେ ଆମେ ଆଶା ରଖିବା ଏ ପୂଜା ମଣ୍ଡପ ଗୁଡ଼ିକରେ ଏଇଭଳି ପୂଜା ଦୀର୍ଘାୟୁ ହେଉ, ସବୁଦିନ ପ୍ରାୟ ଲାଗିକି ରହୁ। ମଧୁସ୍ମିତା।
ନିହାତି ଭାବରେ ସ୍ୱପ୍ନେଶ୍ୱର, ଆପଣ ଯାହା କହୁଛନ୍ତି, 2 ବର୍ଷ କରୋନା କଟକଣା ମଧ୍ୟରେ ପୂଜା ହୋଇପାରିନଥିଲା, କିନ୍ତୁ ଚଳିତ ବର୍ଷ ବର୍ଷା ଟିକେ ବାଧକ ସାଜିଛି। ତଥାପି ଯେଉଁ କଥା ନନା କହିଲେ ଯେ ବର୍ଷା ମଧ୍ୟ ରହିପାରିନି, ମାଙ୍କୁ ଦର୍ଶନ କରିବା ପାଇଁ ଆସିଛି ଏବଂ ତା ସତ୍ତ୍ୱେ, ବର୍ଷା ସତ୍ତ୍ୱେ ବି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଲୋକଙ୍କର ଗୋଟେ ଆଗ୍ରହ ଅଛି ମାଙ୍କୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।